ଦ୍ୱିତୀୟ ଦିନରେ ଚାଲିଛି ରଥ ନିର୍ମାଣ। ଚଳଚଞ୍ଚଳ ହୋଇପଡ଼ିଛି ରଥଖଳା। ରଥଖଳାକୁ ବ୍ୟାରିକେଡିଂ ଏବଂ କପଡ଼ାରେ ଆବଦ୍ଧ କରି ରଥ କାମ କରୁଛନ୍ତି ମହାରଣା ସେବାୟତ। ରଥଖଳାରୁ 200 ମିଟର ପର୍ଯ୍ୟନ୍ତ ନିଷିଦ୍ଧାଞ୍ଚଳ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଅଫିସ ସମ୍ମୁଖରେ ଥିବା ଦୋଳବେଦୀ କୋଣସାହି, ଦୋଳମଣ୍ଡପ ସାହି ରାସ୍ତାକୁ ବ୍ଲକ୍ କରାଯାଇଛି। ରଥଖଳାକୁ ଗୃହ ମନ୍ତ୍ରାଳୟର ସର୍ତ୍ତ ଅନୁସାରେ ସାମାଜିକ ଦୂରତା ପାଳନ କରି ମହାରଣା ସେବାୟତମାନେ ରଥ ନିର୍ମାଣ କାର୍ଯ୍ୟ କରୁଛନ୍ତି। ରଥଖଳାରେ ମହାରଣା ଏବଂ ଭୋଇ ସେବାୟତଙ୍କୁ ସଚେତନ ମଧ୍ୟ କରାଯାଉଛି। ରଥଖଳାରେ ଚାଲିଛି ରଥ କାମ। କେନ୍ଦ୍ର ସରକାରଙ୍କର ବା ଗୃହ ମନ୍ତ୍ରାଳୟର ଅନୁମତି ପରେ ଆରମ୍ଭ ହୋଇଛି କାମ, କିନ୍ତୁ ସାମାଜିକ ଦୂରତାକୁ ରକ୍ଷା କରିବା ପାଇଁ କୁହାଯାଇଛି। ତ ମହାରଣା ସେବାୟତମାନେ ପରସ୍ପରଠାରୁ ଦୂରରେ ରହି ଏ କାମ କରୁଛନ୍ତି। 200 ମିଟର ପର୍ଯ୍ୟନ୍ତ ବଢ଼ାଯାଇଛି ଏଥର ରଥଖଳାର ପରିଧିକୁ। ତା ସହିତ ବ୍ୟାରିକେଡ଼ିଂ କରାଯାଇଛି ଏବଂ ଧଳା କପଡ଼ାରେ ଆଚ୍ଛାଦିତ କରାଯାଇ କାମ ଚାଲିଛି। କିଛି ସାହିର ରାସ୍ତାକୁ ମଧ୍ୟ ସିଲ୍ କରାଯାଇଛି ରଥ କାମ ପାଇଁ। ଏପଟେ ଶ୍ରୀମନ୍ଦିର ପ୍ରଶାସନର ଏକ ଟିମ୍, ତା ସହିତ କିଛି ଡାକ୍ତରୀ ଦଳ ମଧ୍ୟ ରଥଖଳାରେ ପହଞ୍ଚିଛନ୍ତି। ସାମାଜିକ ଦୂରତା କେମିତି ରକ୍ଷା କରାଯିବ, କେଉଁ ନିୟମ ଆଧାରରେ କାର୍ଯ୍ୟ ଜାରି ରହିବ, ଏ ସମ୍ପର୍କରେ ସେବାୟତମାନଙ୍କ ସହିତ ଆଲୋଚନା କରିଛନ୍ତି, ସେମାନଙ୍କୁ କିଛି ବୁଝାସୁଝା କରିଛନ୍ତି। ତେଣୁ ଏ ବର୍ଷ ରଥଯାତ୍ରା ହେବ କି ନାହିଁ, ଯଦି ହେବ କେଉଁ ଆଧାରରେ ହେବ, କ'ଣ ରହିବ ତାର କଳେବର ରୂପ, ଏହାକୁ ନେଇ ସନ୍ଦେହ ଜାରି ରହିଛି। କିନ୍ତୁ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ପରେ ରଥ କାମ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ, ବିଶେଷ କରି ମନ୍ଦିର ପ୍ରଶାସନର ଏକ ଦଳ ଏବଂ ଏକ ଉଚ୍ଚ ବିଶେଷଜ୍ଞ ଡାକ୍ତରୀ ଦଳ ରଥଖଳାରେ ପହଞ୍ଚି ସେବାୟତମାନଙ୍କ ସହିତ ଆଲୋଚନା କରିଛନ୍ତି। ସାମାଜିକ ଦୂରତା ଏ ସମୟରେ କେମିତି ଅବଲମ୍ବନ କରିବେ, ତା ସହିତ ରଥ କାମ କେମିତି କରାଯିବ, ଏ ସମ୍ପର୍କରେ ସେମାନଙ୍କ ସହିତ ଆଲୋଚନା ବିଚାର ବିମର୍ଶ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେମିତି ରହିଛି ରଥଖଳା, କେତେ ଚଳଚଞ୍ଚଳ ବର୍ତ୍ତମାନ ସମୟରେ? କାରଣ ହାତରେ କମ୍ ଦିନ ଅଛି, ଏଇ କମ୍ ଦିନ ଭିତରେ ରଥ କାମ ସାରିବା ପାଇଁ ପଡ଼ିବ। ଏପଟେ ଶ୍ରୀମନ୍ଦିର ପ୍ରଶାସନର ଟିମ୍ ଏବଂ ଡାକ୍ତରୀ ଟିମ୍ ରଥଖଳାରେ ପହଞ୍ଚିଛନ୍ତି, କ'ଣ ବୁଝାଉଛନ୍ତି ସେବାୟତମାନଙ୍କୁ?
ଦେଖନ୍ତୁ, ଆଜି ଯେଉଁ ରଥ ନିର୍ମାଣର ଦ୍ୱିତୀୟ ଦିନ ରହିଛି, ରଥଖଳା ଚଳଚଞ୍ଚଳ ରହିଛି। ଯେହେତୁ ଚଳିତ ବର୍ଷ କୋଭିଡ଼-19କୁ ନେଇ ଯେଉଁଭଳି ଭାବରେ ଗାଇଡ଼ଲାଇନ୍ ମଧ୍ୟ ଥିଲା, ଏଥିନେଇକି ମଧ୍ୟ ଗୋଟେ ଅନିଶ୍ଚିତ ଭିତରେ ଥିଲା ରଥ କାମ କରାଯିବ କି ନାହିଁ। କିନ୍ତୁ କେନ୍ଦ୍ର ସରକାରଙ୍କ ସବୁଜ ସଂକେତ ମିଳିବା ପରେ ଗତକାଲିଠାରୁ କାମ କରାଯାଇଛି ଏବଂ ରଥଖଳା ଚଳଚଞ୍ଚଳ ଅଛି। ବିଶ୍ୱକର୍ମା ସେବାୟତ, ଭୋଇ ସେବାୟତ, ରୂପକାର ସେବାୟତ ସମସ୍ତେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କୁ ସେ ରଥ ନିର୍ମାଣ ପାଇଁ। କିନ୍ତୁ ଆଜି ଯେଉଁ ସ୍ୱାସ୍ଥ୍ୟ ବିଭାଗର ଗୋଟେ ସ୍ୱତନ୍ତ୍ର ଟିମ୍ ସହିତ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ମିଳିତ ଭାବରେ ସ୍ୱାସ୍ଥ୍ୟ ସମସ୍ତଙ୍କର ଯାଞ୍ଚ କରିବା ସହିତ ଯେଉଁ କିଭଳି ଭାବରେ କୋଭିଡ଼-19ର ମୁକାବିଲା କରିବାକୁ ହେଲେ ଆମକୁ କ'ଣ କ'ଣ କରିବାକୁ ପଡ଼ିବ, ଯେଉଁ ଗାଇଡ଼ଲାଇନ୍ ରହିଛି ସରକାରଙ୍କ ତାକୁ କିଭଳି ମାନିବାକୁ ପଡ଼ିବ, ହାତ ଧୋଇବା ସହିତ ଯେଉଁ ସାନିଟାଇଜର ବ୍ୟବହାର କରିବା, ମାସ୍କ ବ୍ୟବହାର କରିବା, ଏଥିସହିତ ସାମାଜିକ ଦୂରତାକୁ ରକ୍ଷା କରିବା ପାଇଁ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଯେଉଁ ଅନ୍ୟପଟେ କହିବା ଯେ ଆଜିଠୁ ସେମାନେ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ସେମାନଙ୍କୁ ମଧ୍ୟ କୁହାଯାଉଛି। ଯେଉଁ ଶ୍ରୀମନ୍ଦିର ପ୍ରଶାସନର ଯେଉଁ ଭକ୍ତ ନିବାସ ରହିଛି, ସେ ଭକ୍ତ ନିବାସରେ କ୍ୱାରେଣ୍ଟାଇନ୍ରେ ରହିବେ ସେମାନେ, ସେଥିପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଏବଂ ଏ ନେଇକି ମଧ୍ୟ ଆଲୋଚନା ଯେଉଁ ବିଚାର ବିମର୍ଶ ଜାରି ରହିଛି ସେବାୟତମାନଙ୍କ ସହିତ, ଯେଉଁ ବିଶ୍ୱକର୍ମା ସେବାୟତମାନଙ୍କ ସହିତ। ତେବେ ଯାହା ହେଉନା କାହିଁକି, ଯେହେତୁ ସେମାନେ ସଂଘବଦ୍ଧ ଭାବେ ଏଇଠି କାର୍ଯ୍ୟ କରୁଛନ୍ତି ଏବଂ ସାମାଜିକ ଦୂରତା କିଭଳି ଭାବରେ ରକ୍ଷା କରିବେ ତାପରେ ବେଶ ଗୁରୁତ୍ୱ ଦିଆଯାଉଛି ମୋଟାମୋଟି କହିପାରିବା। ଏବଂ ଅନ୍ୟପଟେ କହିବା ଯେଉଁ ଏଇଠି ଯେଭଳି ଭାବରେ ଗୋଟେ ନିଷିଦ୍ଧାଞ୍ଚଳ କରାଯାଇଛି, ଏ ଅଞ୍ଚଳକୁ ଯେଉଁ ରଥଖଳା ରହିଛି, ରଥଖଳାର ପ୍ରାୟତଃ 200 ମିଟର ପାଖାପାଖି ଗୋଟେ ନିଷିଦ୍ଧାଞ୍ଚଳ କରାଯାଇଛି। ସେଇ ନିଷିଦ୍ଧାଞ୍ଚଳରେ କୌଣସି ଯାନବାହନ ଯିବ ନାହିଁ ଏବଂ ଯେଭଳି ଭାବରେ ଭିଡ଼ ରହିବ ନାହିଁ ସେ ଜାଗାମାନଙ୍କରେ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଅନ୍ୟପଟେ ସଂଗ୍ରାମ କହିପାରିବା ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି। ଏଠି ପୋଲିସ ପକ୍ଷରୁ ଯେଉଁ ରଥଖଳା ରହିଛି ଏବଂ ଯେଉଁ ନିଷିଦ୍ଧାଞ୍ଚଳ ରହିଛି, ସେ ନିଷିଦ୍ଧାଞ୍ଚଳକୁ ପୋଲିସ ସୁରକ୍ଷାକର୍ମୀମାନେ ଜଗି ରହିଛନ୍ତି। ଏଥିସହିତ ସେମାନେ କିଭଳି ଯେଉଁ ବାହାରକୁ ଆସନ୍ତି, ଯେଉଁ ସେବାୟତମାନେ କାଠ ନେବା ପାଇଁ ଆସନ୍ତି, ତାଙ୍କୁ ମଧ୍ୟ ସୁରକ୍ଷା ଯୋଗାଇ ଦିଆଯାଉଛି ପ୍ରଶାସନ ପକ୍ଷରୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ଏନେଇକି ମଧ୍ୟ ବାରମ୍ବାର ସେମାନଙ୍କ ସହିତ ଆଲୋଚନା କରାଯାଉଛି ଯେ କିଭଳି ଭାବରେ ସାମାଜିକ ଦୂରତାକୁ ବେଶ ସେମାନେ ସୁରକ୍ଷା, ସାମାଜିକ ଦୂରତାକୁ କିଭଳି ଭାବରେ ବଜାୟ ରଖିବେ, ତାପରେ ବେଶ ଗୁରୁତ୍ୱ ଦିଆଯାଉଛି। ତେବେ ଯାହା ହେଉନା କାହିଁକି, ରଥଖଳା ଏବେ ଚଳଚଞ୍ଚଳ ଅଛି। ଯେହେତୁ ମହାପ୍ରଭୁଙ୍କର ରଥଯାତ୍ରା ପାଖେଇ ଆସୁଛି, ତା ଭିତରେ କିଭଳି ଭାବରେ ରଥ କାମ ସରିବ ଏବଂ ଯେହେତୁ ଆଗକୁ ରହିଛି ଭଉଁରୀ ଯାତ୍ରା ରହିଛି, ଭଉଁରୀରେ ତିନି ରଥର ଚକ ଡେରିବାର କାର୍ଯ୍ୟକ୍ରମ ରହିଛି, ସେଥି।
ଭିତରେ କିଭଳି ଭାବରେ ତିନି ରଥର ତିନୋଟି ଚକ ଅଖ ଡେରାଯିବ ତାପରେ ବେଶ ଗୁରୁତ୍ୱ ଦେଇଛି।
ଓକେ।
ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ ତୁମ୍ଭ କାର୍ଯ୍ୟ କରାଯାଉଛି ଏବଂ ତିନି ରଥର ଦୁଇ ଦୁଇଟି ତୁମ୍ଭ ପ୍ରାଥମିକ ପର୍ଯ୍ୟାୟରେ କରାଯାଉଛି। ଆଜି ମଧ୍ୟ ମୋଟାମୋଟି କହିବା 7ଟି ତୁମ୍ଭ ପ୍ରସ୍ତୁତ ସରିଛି। କେବଳ ଯେଉଁ ଅଖ ଏବଂ ପଇ ବାଡ଼ିଆ କାର୍ଯ୍ୟକ୍ରମ ରହିଛି, ଏଥିପାଇଁ ଜନ୍ତାଗାଡ଼ ମଧ୍ୟ ପ୍ରସ୍ତୁତ ହୋଇଛି। ଯାହା ନା କାହିଁକି ରଥଖଳା ବି ଚଳଚଞ୍ଚଳ ଅଛି। ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି, ବିଶ୍ୱକର୍ମା ସେବାୟତ, କମାର ସେବାୟତ, ରୂପକାର ସେବାୟତ, ଭୋଇ ସେବାୟତ ଏବଂ ସମସ୍ତେ ମଧ୍ୟ ଗୋଟେ ଖୁସି ସଞ୍ଚାର ହେଉଛି ଯେ ଚଳିତ ବର୍ଷ ମହାପ୍ରଭୁଙ୍କର ରଥଯାତ୍ରା ହେବ ବୋଲି ଗୋଟେ ସମସ୍ତ ମନରେ ଗୋଟେ ଖୁସି ସଞ୍ଚାର ହେଉଛି।
ଓକେ ସୀମାଞ୍ଚଳ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।